ଯେହେତୁ ଓଡ଼ିଶାରେ ଅନେକ ସମ୍ଭାବନା ରହିଛି, ମାଇନିଂ ଏବଂ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଉଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା, ତାକୁ ଆଗକୁ ନେବାକୁ ହେଲେ ଆମକୁ ମାଇନିଂ ଏବଂ କନଷ୍ଟ୍ରକ୍ସନ୍, MSME ତିନୋଟି ଯାକକୁ ସମତାଳରେ ଆମକୁ ଆଗକୁ ଗତି କରିବାକୁ ପଡ଼ିବ। ତେଣୁ ଓଡ଼ିଶାକୁ ଏକ ନୂତନ ରୂପରେ ଗଢ଼ି ତୋଳିବା ପାଇଁ ଏବଂ ଆଉ ଟିକେ ଗତି କରିବା ପାଇଁ ଆଜିର ଯେଉଁ ବର୍ତ୍ତମାନ ଟେକ୍ନୋଲୋଜି ଦୁନିଆରେ ଟେକ୍ନୋଲୋଜିର ଅନେକ ଡେଭଲପମେଣ୍ଟ ହେଇଛି। ଆଜି ଆମେ ଏଠି ଦେଖୁଥିଲେ ଅନେକ ମେସିନାରୀ, ଯାହାକି ଏକ୍ସାଭେଟରଠୁ ଆରମ୍ଭ କରି ଏଠି ଆପଣଙ୍କର ବଡ଼ ବଡ଼ କମ୍ପ୍ରେସର, ଜେନେରେଟର, ଆପଣଙ୍କର ସମସ୍ତ ପ୍ରକାର ଯେଉଁ ହାଇୱା ଏଇଠି ରହିଛି, ତାକୁ ଆମେ ଏଠି ଦେଖୁଥିଲୁ। ମୁଁ ଆଜି ଜଣେ ବନ୍ଧୁଙ୍କ ସହିତ କଥା ହେଉଥିଲି ଯେ ଆଜିକାଲି ଡିଜେଲ ଫୁଏଲର ମଧ୍ୟ ଆଉ ଆବଶ୍ୟକ ପଡ଼ୁନି, ଯେଉଁଟାକି ବ୍ୟାଟେରୀ ଚାଲିଛି, ଯେଉଁଟାକି ପଲ୍ୟୁସନ୍ ବିହୀନ, ପଲ୍ୟୁସନ୍ ଫ୍ରି କରିବା ପାଇଁ ମଧ୍ୟ ଟେକ୍ନୋଲୋଜିର ବ୍ୟବହାର କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମେଳା ପଡ଼ିଛି, ପ୍ରଦର୍ଶନୀ, ଆଜି ବିଭିନ୍ନ ଯନ୍ତ୍ରପାତି ରହିଛି, ଆଗକୁ ଓଡ଼ିଶାକୁ ଆଗକୁ ନେବା, ମାଇନିଂ ଏବଂ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ସହଯୋଗ କରିବ। ଏବଂ ଏଇ ମେଳା ଯେଉଁ ଆୟୋଜନ କରାଯାଇଛି, ଏହା ଆମର ମଧ୍ୟ ଆଗକୁ ଯେଉଁ ବିକଶିତ ଓଡ଼ିଶାକୁ ବିକଶିତ କରିବା ପାଇଁ, ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏକ।